ତୀବ୍ର ରୂପ ନେଇଛି ନିର୍ବାଚନୀ ହିଂସା। ହିଂସା ଯୋଗୁଁ ହେଉଛି ଘମାଘୋଟ ଲଢ଼େଇ। ଫୁଟି ଚାଲିଛି ବୋମା ପରେ ବୋମା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଦଣ୍ଡୁଆସିପଡ଼ା ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟୁଥିବା ସୂଚନା ମିଳିଛି। ସୂଚନା ଅନୁସାରେ ନିର୍ବାଚନ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ, ଆଉ ଏବେ ସେହି ସଂଘର୍ଷ ନେଇଛି ଭୟଙ୍କର ମୋଡ଼। ଆଜି ପୂର୍ବ ବିବାଦକୁ କେନ୍ଦ୍ର କରି ପ୍ରଥମେ ଟେକା ପଥର ମାଡ଼ ହୋଇଥିଲା, କିନ୍ତୁ କିଛି ସମୟ ପରେ ଏହି ବିବାଦ ଉଗ୍ର ରୂପ ନେବାରୁ ଘନ ଘନ ବୋମାମାଡ଼ ହୋଇଥିବାର ସୂଚନା ମିଳିଛି। ଏଯାଏଁ ଉଭୟ ଗୋଷ୍ଠୀ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇସାରିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।